ପୁଣି ବାବୁସାନ ଦେବାକୁ ଯାଉଛନ୍ତି ବଡ଼ ସରପ୍ରାଇଜ। ବୋଉ ବୁଟୁ ଭୂତ ଫିଲ୍ମ ପରେ ଆସିବ ବାବୁସାନଙ୍କର ଏହି ଫିଲ୍ମ। ନୂଆ ଅନ୍ଦାଜରେ ନଜର ଆସିବେ, ତାଙ୍କ ଫ୍ୟାନ୍ସକୁ ଦେବେ ବଡ଼ ଉପହାର। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ନୂଆ ରୂପରେ ଆଉ ନୂଆ ଢଙ୍ଗରେ କିପରି ବାବୁସାନ ନିଜର ଅପକମିଂ ମୁଭି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ଓଡ଼ିଆ ଫିଲ୍ମ ଜଗତକୁ ଦେବାକୁ ଯାଉଛନ୍ତି ଆଉ ଏକ ଭିନ୍ନ ବ୍ଲକ୍ ବୁଷ୍ଟର ଫିଲ୍ମ, ଯାହା ପୁଣି ଥରେ ବକ୍ସ ଅଫିସରେ ଧମାଲା ଚମକାଇଦେବ ଆଉ ବୋଉ ବୁଟୁ ଭୂତର କଲେକ୍ସନର ରେକର୍ଡ ଭାଙ୍ଗିବ। ହଁ ଦର୍ଶକ ବନ୍ଧୁ, ଏଇ ରଜ ମାର୍କେଟରେ ବାବୁସାନଙ୍କର ବୋଉ ବୁଟୁ ଭୂତ ଫିଲ୍ମ ସାରା ଓଡ଼ିଶା ନୁହେଁ ବରଂ ସମଗ୍ର ଭାରତରେ ଚହଳ ସୃଷ୍ଟି କରିଥିଲା ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂତନ ସୂର୍ଯ୍ୟୋଦୟ ଆଣିଦେଇଥିଲା। ଯେତେବେଳେ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବା ପରିସ୍ଥିତିରେ ରହିଥିଲା, ଠିକ୍ ସେତେବେଳେ ବାବୁସାନ ଓଡ଼ିଆ ଫିଲ୍ମ ଜଗତ ପାଇଁ ଦେବଦୂତ ସାଜି ଓଡ଼ିଆ ଫିଲ୍ମ ପ୍ରତି ସଞ୍ଜୀବନୀ ହୋଇ ନୂତନ ଜୀବନ ଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ପୁଣି ଥରେ ବାବୁସାନ ଏହି ଲୁକ୍ଟିରେ ଝଲକ ଆସି ଓଡ଼ିଆ ଫିଲ୍ମ ପ୍ରେମୀଙ୍କ ପାଇଁ ଏକ ନୂଆ ଉନ୍ମାଦନା ସୃଷ୍ଟି କରିଛନ୍ତି। କିଏ କିଏ କହୁଛନ୍ତି ବାବୁସାନ କୁଆଡ଼େ ନିଜର ଅପକମିଂ ଫିଲ୍ମ ପାଇଁ ଏପରି ବିରାଟ ବଡ଼ ବଡ଼ କିଛି ବନାଉଛନ୍ତି ତ ଆଉ କିଏ କହୁଛନ୍ତି ରଜ ଗଲା ପରେ ପୁଣି ଥରେ ଆଗାମୀ ଦଶହରାରେ ନୂଆ ଫିଲ୍ମ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ପୁଣି ଥରେ ନିଜର ଆଉ ଏକ ଦମଦାର ଫିଲ୍ମ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବାବୁସାନ ଆଉ ଦେବାକୁ ଯାଉଛନ୍ତି ଆଉ ଏକ ଫିଲ୍ମ, ଯାହାର ନାଁ ସେ ଏବେ ସିକ୍ରେଟ୍ ରଖିଛନ୍ତି। ତ ବାବୁସାନ ଏପରି ଅନ୍ଦାଜ ଏବଂ ସମସ୍ତଙ୍କୁ ଅନେକ କିଛି ଭାବିବାରେ ଲୋକଙ୍କୁ ବାଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, କ'ଣ ହୋଇଥାଇପାରେ ବାବୁସାନଙ୍କର ଅପକମିଂ ଚଳଚ୍ଚିତ୍ରର ନାଁ? କମେଣ୍ଟ ବକ୍ସରେ ଜଣାଇବା ପାଇଁ କେବେ ବି ଭୁଲିବେନି।